ବଢ଼ିବା ସହିତ ବଢ଼ୁଛି କଟକଣା। ମହାରାଷ୍ଟ୍ରର ନାଗପୁରକୁ ଫେରିଛି ଲକଡାଉନ। ଆଜିଠୁ ନାଗପୁର ଜିଲ୍ଲାରେ 7 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ସମସ୍ତ ବେସରକାରୀ ଅଫିସ ବନ୍ଦ ରହିଥିବା ବେଳେ 25 ପ୍ରତିଶତରେ ସରକାରୀ ଅଫିସ ଚାଲିବ। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ମହାରାଷ୍ଟ୍ରରେ କରୋନା ବେକାବୁ ହେବାରେ ଲାଗିଛି। ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 16,620 ନୂଆ ମାମଲା ସାମ୍ନାକୁ ଆସିଛି। ଚଳିତ ବର୍ଷର ଗୋଟିଏ ଦିନରେ ଏହା ସର୍ବାଧିକ ମାମଲା। ଗତ 24 ଘଣ୍ଟାରେ ଦେଶରେ 26,291 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବର ମଧ୍ୟଭାଗ ପରେ ଗତ ସପ୍ତାହରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାପ୍ତାହିକ ମାମଲା 33% ବୃଦ୍ଧି ପାଇଛି। ସେଭଳି ଗତ ସପ୍ତାହରେ 876 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଆପଣଙ୍କୁ ଲାଗୁନି କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ଦ୍ୱାରା ଏକ ଏଭଳି ସ୍ଥିତି ଉପୁଜିଛି ଯାହା ଗୋଟେ ବର୍ଷ ପୂର୍ବରୁ ଉପୁଜିଥିଲା ଏବଂ ଇଏ ଗୋଟେ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ? ଆଜି ନାଗପୁରରେ ହୋଇଛି, କାଲି ସକାଳେ ଓଡ଼ିଶାର ମଧ୍ୟ କେଉଁ ଜିଲ୍ଲା ରହିଥିବ।
ନିଶ୍ଚୟ ରୂପେ ଆପଣ ଗୋଟେ ସଠିକ ପ୍ରଶ୍ନ ପଚାରିଛନ୍ତି, କାରଣ ବିଗତ ବର୍ଷର ବି ଆମେ ଯଦି ଘଟଣାକ୍ରମକୁ ଯଦି ଦେଖିବା, ମୁଁ ଭାବୁଛି ବର୍ତ୍ତମାନ ବି ତାହା ପୁନରାବୃତ୍ତି ହଉଛି। ଦେଖିବେ, ଯେତେବେଳେ ପ୍ରଥମ ଥର ପ୍ରଥମ ଲହଡିଟା ଆସିଥିଲା କରୋନାର, ସେତେବେଳେ ଏଇ ବମ୍ବେ, ଦିଲ୍ଲୀ ଆଦି ଜାଗା ଯୋଉଠିକି ମାନେ ଅନ୍ତର୍ଜାତୀୟ ଚଳପ୍ରଚଳ ବହୁତ ମାତ୍ରାରେ ରହିଥାଏ। ତେଣୁ ବର୍ତ୍ତମାନ ବି ବମ୍ବେରେ, ମାନେ ବମ୍ବେ, ତା ଛଡା ତା ଚତୁଃପାର୍ଶ୍ୱରେ ଥିବା ମହାରାଷ୍ଟ୍ର ଜିଲ୍ଲାର, ମହାରାଷ୍ଟ୍ର ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା, ତା ଛଡା ଯୋଉ ଆମର ଅନ୍ୟାନ୍ୟ ଯୋଉ ରାଜ୍ୟ ରହିଛି, ଗୁଜୁରାଟ କୁହନ୍ତୁ, ପଞ୍ଜାବ କୁହନ୍ତୁ, ନିଶ୍ଚୟ ରୂପେ ମୁଁ ତ ମାନେ ସ୍କେପ୍ଟିକାଲ ରହିବି, ଆଉ ଗୋଟେ ଦ୍ୱିତୀୟ ୱେଭ ନିଶ୍ଚୟ ରୂପେ ଆସିପାରେ। ଏବଂ ବିଗତ ବର୍ଷ ତୁଳନାରେ ଆମେ ବର୍ତ୍ତମାନ ଆଉ ଗୋଟେ କ୍ରିଟିକାଲ ଫେଜ୍ ଅଛି, କାରଣ ଲକଡାଉନ ବର୍ତ୍ତମାନ ନାହିଁ। ଦ୍ୱିତୀୟତଃ ଲକଡାଉନର ନିୟମାବଳୀ କେହି ସ୍ୱତଃପ୍ରବୃତ୍ତ ରୂପେ ପାଳୁନାହାନ୍ତି। ଲୋକେ କୋଉଠି ନା କୋଉଠି ଲକଡାଉନ ପ୍ରତି ଫାଟିଗ୍, ଯୋଉ ଅତିଷ୍ଠ ମଧ୍ୟ ହୋଇପଡ଼ିଲେଣି। ତେଣୁ ଦ୍ୱିତୀୟ ୱେଭ ଦେଖାଯିବ ନାହିଁ ବୋଲି ଆମେ କେବେ ବି କହିପାରିବା ନାହିଁ। ନିଶ୍ଚିତ ରୂପେ ଏହା ପସିବଲ ରହିଛି।
ଡକ୍ଟର କୋଟା, ଦେଶରେ କୋଭିଡ ସ୍ଥିତିକୁ ନେଇ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ପ୍ରକୃତରେ ଗୋଟେ ବର୍ଷ ପରେ ବି ଲୋକ ସଚେତନ ହେଇନାହାନ୍ତି ନା ସଚେତନ ଅଛନ୍ତି କିନ୍ତୁ ବେଖାତିର?
ହଁ, ନିଶ୍ଚୟ ରୂପେ। ଆକ୍ଚୁଆଲି ଆମର କେବଳ ନଲେଜ ମାନେ ଆକ୍ୱାୟାର କଲେ ହବ ନାହିଁ, ତାକୁ ପ୍ରାକ୍ଟିସରେ ମଧ୍ୟ ଲଗେଇବାକୁ ପଡିବ, ଯୋଉଟା କି ପ୍ରୋବାବଲି ସେଇଠି ଆମର ଗ୍ୟାପ୍ ରହିଛି। ସମସ୍ତେ ଆମେ ଜାଣିଛେ କଣ କରିବାକୁ ପଡିବ, କିନ୍ତୁ କୋଉଠି ନା କୋଉଠି ଗୋଟେ ଖାମଖିଆଲି ଆସିଯାଇଛି, କାରଣ ବର୍ତ୍ତମାନ ତ ଆମର ନାହିଁ, ତେଣୁ ଦେଖିବା କଣ ହବ, କିଛି ନାହିଁ, ସେଇଟା ଗୋଟେ ନିଶ୍ଚୟ ରୂପେ ଆସିଛି। ଏବଂ କିଛିଟି ବର୍ଗର ଲୋକଙ୍କର ମୁଁ ଯଦି ବ୍ୟକ୍ତିଗତ ଯଦି ଏକ୍ସପିରିଏନ୍ସଟା କହିବାକୁ ଚାହିଁବି, ଲୋକଙ୍କ ଯୋଉଠି କି ଲୋକଙ୍କର ନିଜ ବନ୍ଧୁବର୍ଗ କିମ୍ବା ପରିବାରରେ କେହି ଯଦି ଆକ୍ରାନ୍ତ ହୋଇନାହାନ୍ତି, ସେମାନେ ତଥାପି ବର୍ତ୍ତମାନ ସୁଦ୍ଧା ଭାବୁଛନ୍ତି ଏଇଟା ସେତେ ବଡ ଭୟଙ୍କର କିଛି ରୋଗ ନୁହେଁ, ଆସିବ ତା ବାଟରେ ଚାଲିଯିବ। ତେଣୁ ସେଇ ଖାମଖିଆଲି ନେଚରଟାକୁ ଆମକୁ ଚେଞ୍ଜ କରିବାକୁ ପଡିବ। ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ କଟକଣା ଜାରି ହେବା ପୂର୍ବରୁ ଗୋଟେ ସାମାଜିକ ଆନ୍ଦୋଳନ ଜରିଆରେ ଆମ ସମସ୍ତଙ୍କୁ ଏଇ ଯୋଉ ସତର୍କତା ନିୟମାବଳୀକୁ ଆହୁରି କଡାକଡି ରୂପେ କେମିତି ପାଳନ କରିପାରିବା, ଆମେ କେମିତି positive messenger to the society ହେଇପାରିବା, ସେଇଟା ନିଶ୍ଚୟ ରୂପେ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଗୋଟେ ଦାୟିତ୍ୱ ତୁଲାଇବାକୁ ପଡିବ।
ଡକ୍ଟର କୋଟା, ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଯଦି କୌଣସି ଭୁଲ ତ୍ରୁଟି ସାମ୍ନାକୁ ଆସେ, ସାଙ୍ଗେ ସାଙ୍ଗେ ଲୋକମାନେ ଟାର୍ଗେଟ କରିବା ଆରମ୍ଭ କରିଦିଅନ୍ତି ସରକାରକୁ, ପ୍ରଶାସନକୁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ସରକାର ବହୁତ କିଛି ପଦକ୍ଷେପ ନେଲେ, ଲୋକମାନଙ୍କୁ ଆୱାର କଲେ, କିନ୍ତୁ ଏବେ ତ ଆମର ଦାୟିତ୍ୱ ନା ଆମେ କେମିତି ନିଜର ଜୀବନକୁ ସୁରକ୍ଷିତ ରଖିପାରିବା।
ନିଶ୍ଚୟ ରୂପେ ଯେପର୍ଯ୍ୟନ୍ତ ଆମେ ଏଟାକୁ ନିଜେ ନିଜ ଉପରକୁ ନ ନେଇଛେ, ନିଜର ଗୋଟେ ପର୍ସନାଲ ରେସ୍ପନ୍ସିବିଲିଟି ରୂପେ ଯେପର୍ଯ୍ୟନ୍ତ ନ ମାନିଛେ, କେବେ ବି କୌଣସି କଟକଣା କାମ କରିବ ନାହିଁ। ଦେଖିବେ, ବିଗତ ବର୍ଷ କଥା ମୁଁ କହିବି, ଗଞ୍ଜାମର ଏକ୍ସପିରିଏନ୍ସ କହିବି, ସେତେବେଳେ ଯେତେବେଳେ ସରକାର କଟକଣା କରୁଥିଲେ, ସରକାର ନାନା ବେସରକାରୀ ସଂସ୍ଥାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ମାନେ ନିଆଯାଇଥିଲା, ମାନେ ଡେଲି କମିଶନର ତଥା କଲେକ୍ଟର ସେମାନଙ୍କୁ ଆପ୍ରାଇଜ କରୁଥିଲେ ଜୁମ୍ ମିଟିଂ ଜରିଆରେ, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଗୋଟେ ସାମାଜିକ ଆନ୍ଦୋଳନ ଜରିଆରେ ଲୋକେ ଆଗେଇ ଆସିଲେ। ତେଣୁ ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ଆଡମିନିଷ୍ଟ୍ରେସନ ହିଁ ଗୋଟେ ଇନିସିଏଟିଭ ନେବ, ସେଇଟା ଭାବିବା ମୂର୍ଖାମି ହେବ ନିଶ୍ଚୟ ରୂପେ, କାରଣ ସେତେବେଳେ ନିଡ଼ିଗୁଡ଼ କହଣିକୁ ବହିଯିବା ଯୋଉ କହନ୍ତି ସିଚୁଏସନ, ସେମିତି ଯେମିତି ନ ଆସୁ, ଆମକୁ ନିଶ୍ଚୟ ରୂପେ କଡାକଡି ରୂପେ ପାଳନ କରିବାକୁ ପଡିବ। କିଛିଟା ଯୋଉ ପଦକ୍ଷେପ ନିଆଯାଇଛି ଯେ ସେଇ ରାଜ୍ୟରୁ ଆସିଥିବା ଲୋକମାନଙ୍କର ଟେଷ୍ଟିଂ ହବ ଏୟାରପୋର୍ଟରେ, କିନ୍ତୁ ତାଠାରୁ କେତେ ଗୁଣ ଅଧିକ ଲୋକ ସଂଖ୍ୟା ଅନ୍ ରୋଡ କିମ୍ବା ଅନ୍ ଟ୍ରେନରେ ମଧ୍ୟ ଆସିଥାନ୍ତି, ତେଣୁ କେତେ ମାତ୍ରାରେ ଜଗିବା ସମ୍ଭବ ହବ? ତେଣୁ ଯଦି ସରକାର ବାଧ୍ୟ ହୁଅନ୍ତି, ପୁନଃ ଗୋଟେ ଲକଡାଉନ ଆସିବ, ଯାହାକି ସମସ୍ତଙ୍କର ପୁନଃ ଏଇ ଯୋଉ ଇକୋନୋମିକ ବ୍ୟାକବୋନ ଟାକୁ ଭାଙ୍ଗିଦେବାର ସମ୍ଭାବନାଟା ରହୁଛି।
ଡକ୍ଟର କୋଟା, ସିଧାସଳଖ ନାଗପୁର ଆମ ଆଗରେ ଗୋଟେ ଭୟଙ୍କର ଏକ୍ଜାମ୍ପଲ, ଉଦାହରଣ କହିପାରିବା। ଯଦି ନାଗପୁରର ସ୍ଥିତି ଏବେ ଉପୁଜିଛି, ତା ପଛରେ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କର ମଧ୍ୟ ଟିକେ ହାତ ଅଛି। ଯଦି ସ୍ଥାନୀୟ ଲୋକମାନେ ସୁଧୁରି ନଥାନ୍ତେ, ଯଦି ସୁଧୁରି ଯାଇଥାନ୍ତେ, ଅନ୍ତତଃ ପକ୍ଷେ ଏ ସମୟ ଆସିନଥାନ୍ତା। ଏଭଳି ସ୍ଥିତିରେ ଓଡ଼ିଶା ଭଳି ଆମ ରାଜ୍ୟମାନଙ୍କ ଭଳି ଅନେକ ଯେଉଁ ରାଜ୍ୟ ଅଛନ୍ତି, ତାଙ୍କ ପାଇଁ ଗୋଟେ ଉଦାହରଣ କହିପାରିବା।
ଏଇ ନାଗପୁର ଭଳି ଆମମାନଙ୍କ କ୍ଷେତ୍ରରେ ବା ଆମ ରାଜ୍ୟମାନଙ୍କ କ୍ଷେତ୍ରରେ ଏ ସ୍ଥିତି ଆଗକୁ ଯେମିତି ନ ଉପୁଜିବ।
ନିଶ୍ଚୟ ରୂପେ ଦେଖନ୍ତୁ, କାରଣ ଯୋଉ ନୂଆ ନୂଆ ଯୋଉ ଭାଇରସର ପ୍ରଜାତି ଆସୁଛି, ସମସ୍ତଙ୍କର ସଂକ୍ରମଣ କରିବା କ୍ଷମତାଟା ନିଶ୍ଚୟ ରୂପେ ବଢିଛି। କିନ୍ତୁ ଯେତେ ବି ତାର ପ୍ରଜାତିରେ ପରିବର୍ତ୍ତନ ଆସୁନା କାହିଁକି, ଆମର ଯୋଉ ସାଧାରଣ ନିୟମାବଳୀ ଯୋଉ ରହୁଛି, SMS ବାରମ୍ବାର କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜେସନ, ଏହି ସବୁ ମାନେ ଯୋଉ ପଦ୍ଧତି ରହିଛି, ସେଇ ପଦ୍ଧତିରେ ନିଶ୍ଚୟ ରୂପେ ଆମେ ଭାଇରସକୁ ହରାଇ ପାରିବା। ତେଣୁ ଆମକୁ ନିଜକୁ ହିଁ ଅଣ୍ଟା ଭିଡ଼ିବାକୁ ପଡିବ। ଯେପର୍ଯ୍ୟନ୍ତ ଯେଭଳି ଗୋଟେ ନାଗପୁର ଭଳି ସିଚୁଏସନ ନ ଆସୁ, ତାହାକୁ ଆମକୁ ନିଜକୁ ହିଁ ଗୋଟେ ରେସ୍ପନ୍ସିବିଲିଟି ନେବାକୁ ପଡିବ ଏବଂ ଏଇ ଗୋଟେ ମାନେ ଆଉ ଗୋଟେ ଦ୍ୱିତୀୟ ୱେଭକୁ ନିଶ୍ଚୟ ରୂପେ ରୋକିବାକୁ ପଡିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ରହିଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ସବୁଠୁ ବଡ଼ ଦିଗ ଏ ଉପରେ ମଧ୍ୟ ରହୁଛି, ନାଗପୁରରେ ଲକଡାଉନ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ଏଠି ଟିକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି, କିନ୍ତୁ ଅନ୍ୟପଟେ ମହାରାଷ୍ଟ୍ର ଭଳି ଏମିତି ବି ଦେଶ ରାଜ୍ୟ ଅଛନ୍ତି ଯେଉଁ ଜାଗାରେ, ଦେଶର ଏଭଳି କିଛି ରାଜ୍ୟ ଅଛନ୍ତି ଯେଉଁ ଜାଗାରେ ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏବଂ ସିଧାସଳଖ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେଉଁ ରାଜ୍ୟରେ ଲୋକମାନେ ସଠିକ୍ ଢଙ୍ଗରେ ସରକାରୀ କୋଭିଡ କଟକଣାକୁ ଅନୁପାଳନ କରୁନାହାନ୍ତି, ସେଇ ଜାଗାରେ କୋଭିଡ ସ୍ଥିତି ଅତି ଭୟଙ୍କର ରୂପ ଧାରଣ କରୁଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରିବ, ସେମାନେ କିଛି ଏଥିରୁ ଶିଖିଯିବେ।